ସୁଭଦ୍ରାର ଯେପର୍ଯ୍ୟନ୍ତ ଇଏ ଇନକ୍ୱାରି ପ୍ରୋସେସ୍ ଚାଲୁଛି, ସେ ପର୍ଯ୍ୟନ୍ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ସ୍ଥଗିତ ରଖିଛୁ। ଆଗକୁ ଚତୁର୍ଥ ପର୍ଯ୍ୟାୟ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ଏବଂ ଆମେ ୟାକୁ ଦବୁ, କାରଣ ଆମେ ଚାହୁଁଛୁ ଚତୁର୍ଥ ପର୍ଯ୍ୟାୟ ହେଲେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ହେଇଯିବେ। ଯିଏ ବାଦ ପଡ଼ିବ ତାକୁ ଲାଗିବ କି କୋଟିଏ ଭିତରେ ମୁଁ ରହିଲିନି। ସେଥିପାଇଁ ଆମେ ସୁଯୋଗ ଦଉଛୁ କି ସମସ୍ତେ ଇଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ସୁଭଦ୍ରା ଯୋଜନାନେ ଜଣେ ବି ଯୋଗ୍ୟ ହିତାଧିକାରୀ ମହିଳା ଛାଡ଼ି ନାଇଁ ହୁଅନ୍। ଠିକ୍ ସମୟ ଭିତରେ ସମକୁ 5000 ଟଙ୍କା ମିଳିଯିବା, ଏନ୍ତା ଶୁଣିଥିଲେ ମହିଳାମାନେ। ପହଲା ତ ମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କର କଥା ନାଇଁ ଥାଇ, କିନ୍ତୁ ଯେତେବେଳେ ଏଥିର୍ଲାଗି ପ୍ରକ୍ରିୟା ମୂଲ ହେଲା, ସେ କଥା ଆସିଲା ଯେ ଫେର୍ କିଏ କିଏ ଯୋଗ୍ୟ ହେବେ। ଆଚ୍ଛା, ଯେତେବେଳେ ସେଟାକେ ଗ୍ରହଣ କଲେ, କାରଣ ଗ୍ରହଣ କରବାର୍ ଲାଗି ବାଧ୍ୟ, ଯେହେତୁ ସରକାର ହିଁ ଦେବେ, ତ ସେ କଥା ଯେତେବେଳେ ହେଲା ଆର୍ ତାରପରେ ଯାହା ମାନେ ସରକାରୀ ପ୍ରକ୍ରିୟା ଭେରିଫିକେସନ୍ ହେବା, ସବୁ ହେଲା ପରେ ଯେନ୍ ମିଲବା, ସେ କଥା ଭିତରେ ମାନେ eKYC, ବାୟୋମେଟ୍ରିକ୍, OTP ଏସବୁ ଯେତେବେଳେ ଫେର୍ ପଶିଛି, ପହଲାନୁ ଏକା ଯଦି ଦେଖାଯିବା ବୋଇଲେ ଇଥିର୍ ଲାଗି ବନେ ସମସ୍ୟାର ସାମ୍ନା କଲେନ ହିତାଧିକାରୀମାନେ, ବନେ ଦୁର୍ଦ୍ଦଶା ପାଇଲେନ। କିନ୍ତୁ ତଥାପି ବି ସେମାନେ ସରକାର ଯେତେବେଳେ ବି ଯାହା ବୋଲୁଛନ୍ କରବାର୍ ଲାଗି ବାଧ୍ୟ, କାରଣ ସରକାର ହିଁ ଦେବେ। ଆର୍ ସେମାନେ ଟାକବାର ଛଡ଼ା, ଯେନ୍ମାନେ ବି ହିତାଧିକାରୀ ସେମାନେ ଟାକବାର ଛଡ଼ା ଆର୍ କିଛି ବାଟ ବି ନାଇଁନ। ଆର୍ ଯେନ୍ଟା କହୁଛନ୍ ସମିଆ ସମିଆନେ ଅପଡେଟ୍ ବି ଆସୁଛେ, ତ ସେ ସବୁକେ କରବାର ଛଡ଼ା ବି ଆର୍ ବାଟ ନାଇଁନ। ଯେତେ ମନ ଭିତରେ ତାକେ ନେଇକରି ଅସନ୍ତୋଷ ଥାଉ କି ଯେତ୍କି ଲାଇନ୍ ଲାଗବାର୍କେ ପଡ଼ୁ କି ଯେତ୍କି ବି ସମସ୍ୟା ହଉ, ବାଧ୍ୟ ସେମାନେ ଶୁଣବାର୍ ଲାଗି ଆର୍ ବାଧ୍ୟ କରବାର୍ ଲାଗି। କାରଣ ପହଲାନୁ ତ ଖାଲି ଦୁଇଟା କିସ୍ତିର କଥା କୁହାଯାଇଥିଲା 50,000, ତାରୁ ଫେର୍ 10ଟା କିସ୍ତି 5 ବର୍ଷେ 50,000 ହେଲା। ତ ଯାହା ବି ହଉ, ହିତାଧିକାରୀମାନଙ୍କର କହିବାର କଥା ହେଲା ଯେ ଠିକ୍ ସମୟରେ ମିଲୁ ବୋଲିକରି। ଆର୍ ଡିସେମ୍ବର ମାସେ ଏକା ପହଲା କିସ୍ତିର 4 ନମ୍ବର ଖେପ୍ର 5000 ଟଙ୍କା ଲେଖେନ୍ ମିଲବାର କଥା ଯେନ୍ଟା କୁହାଯାଇଥିଲା। କିନ୍ତୁ ଇହାଦେ ଯାହା ଜଣାପଡ଼ିଛେ, ଅପଡେଟ୍ ଆସିଛେ ଯେ ଯେନ୍ଟା ଭେରିଫିକେସନ୍ ସେଟା ପୁରା ହେଲେ ଯେ ଫେର୍ ଥରେ ମହିଳାମାନଙ୍କୁ 4 ନମ୍ବର ଖେପ୍ର ପଇସା ଦିଆଯିବା। କିନ୍ତୁ କଥା ହେଲା ଏଇଟା ଯେ ପଇସା ଅଟକିବାରଟା କି ସମୟା ବିତବାରଟା ହିତାଧିକାରୀମାନଙ୍କୁ ଯେତ୍କି ଚିନ୍ତା ନାଇଁ ପକାବାର, ସେ ଯେନ୍ ପ୍ରକ୍ରିୟା ସେଟା ବେଶୀ ଚିନ୍ତା ନାଇଁ ପକଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଏଇଥିରେ ପାଖାପାଖି 5 ଲକ୍ଷ ଲୋକ ୱେଟିଂ ବା ଅଣ୍ଡର ପ୍ରୋସେସ୍ ଦେଖାଉଛି। ଯେଉଁ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତା ପାଇଁ ହିତାଧିକାରୀମାନେ ଯେଉଁ ଚିନ୍ତାରେ ଅଛନ୍ତି, ସେମାନେ ଯେଉଁମାନେ OTPରେ eKYC କରିଥିଲେ ତାଙ୍କୁ ବି ବାୟୋମେଟ୍ରିକରେ eKYC କରିବାକୁ ପଡ଼ିବ। ତେଣୁ ଏଇଟାକୁ ଯେତେ ସହଜରେ କରିଦେବେ। ବାୟୋମେଟ୍ରିକ୍ ପାଇଁକି CSC ବା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ହିଁ କରିବାକୁ ପଡ଼ିବ। ତେଣୁ ସେଇଠି ଏମାନେ କରିବାକୁ ପଡ଼ିବ। ଏମାନଙ୍କୁ eKYC ପାଇଁ ଗୋଟେ ମେଜର ଆପ୍ଲିକେସନ୍ 5 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ିକିରି ଅଛି। ପାଖାପାଖି 31,000 ହିତାଧିକାରୀ ଅପ୍ଟ ଆଉଟ୍ ଅପସନରେ ନିଜକୁ ସେଥିରୁ ନିବୃତ୍ତ କରିଛନ୍ତି, କିନ୍ତୁ ମୋ ପାଖକୁ ଚିଠି ଲେଖୁଛନ୍ତି କି ଆମେ ଭାବିଲୁ ଏଗ୍ରି ବୋଲି ଭାବି ଟିକ୍ ଚିହ୍ନ ମାରି ଅପ୍ଟ ଆଉଟ୍ ମାନେ ଲଗ୍ ଆଉଟ୍ କଲୁ ବୋଲି କରିଦେଇଛୁ। ଯେଉଁମାନେ ଏମିତି ଭୁଲରେ କରିଥିବେ ତାଙ୍କ ପାଇଁ ବି ପ୍ରଶାସନ ଆମେ ଚିନ୍ତା କରୁଛୁ, ବିଭାଗ, କି ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ ଯଦି ସେମାନଙ୍କର ବି ଭାବନା ଅଛି କି ମୁଁ ଅପ୍ଟ ଆଉଟ୍ ଭୁଲରେ ହେଇଯାଇଛି କିନ୍ତୁ ଯୋଗ୍ୟ ହିତାଧିକାରୀ, ତାହେଲେ ସେମାନେ ବି ପୋର୍ଟାଲରେ ଆମକୁ କମ୍ପ୍ଲେନ୍ ଦେଇଦେଲେ ପୁଣି ଆମେ ସେ ଅପସନରେ ତାଙ୍କୁ ଏଣ୍ଟ୍ରି କରିବୁ। ପାଖାପାଖି ସରକାର ଯାହା କହିଥିଲା କି ଶେଷ ହିତାଧିକାରୀ ନ ମିଳିବା ପର୍ଯ୍ୟନ୍ତ, ନ ବାଛିବା ପର୍ଯ୍ୟନ୍ତ ଆମେ ଏ ପ୍ରକ୍ରିୟା ଚାଲୁ ରଖିବୁ। ଯେଉଁମାନେ ସରକାରୀ ଚାକିରି ଅଛନ୍ତି, ଯେଉଁମାନେ ଆୟକର ଦେଉଛନ୍ତି, ଯେଉଁମାନେ ଧାନ ବିକ୍ରି କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଓକାକ ପାଖେ ସବୁର ପୋର୍ଟାଲର କନଭର୍ଜେନ୍ସି ଅଛି ଏବଂ କନଭର୍ଜେନ୍ସି ଆଧାରରେ ହିଁ ହିତାଧିକାରୀ ବଛାଯାଉଛି। ଯଦି ତା ସତ୍ତ୍ୱେ ବି ଆପଣଙ୍କୁ କେଉଁଠି ଲାଗୁଛି କି ନାଇଁ, ମୁଁ ସରକାର ଯେଉଁ ତଥ୍ୟ ପ୍ରସ୍ତୁତ କରିଛନ୍ତି ମୁଁ ସେଥିରେ ଏଗ୍ରି ନୁହେଁ, ମୁଁ ଯୋଗ୍ୟ ହିତାଧିକାରୀ, ନିଜକୁ ପ୍ରମାଣିତ କରିବା ପାଇଁ ଆପଣ ବ୍ଲକକୁ ଆପ୍ଲିକେସନ ଲେଖନ୍ତୁ।
ଇ କେୱାଇସି ନାଇଁ ସରି, ଭେରିଫିକେସନ୍ ନାଇଁ ହେବାର୍ ବୋଲିକରି ଯେନ୍ ସମୟ ବିତୁଛେ, ସେଟା ତ ଠିକ୍ ଅଛି। ଯଦି ସରକାର ନିଷ୍ପତ୍ତି ନେଇଛନ୍ ଯେ ସବୁ ମାନେ ପ୍ରକ୍ରିୟା ହେବା, ତାରପରେ ଦିଆଯିବା, ଠିକ୍ ଲୋକ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବେ ବୋଲିକରି। କିନ୍ତୁ କଥା ହେଲା, ଇ ଯେନ୍ ଇହାଦେ ଇ କେୱାଇସି ବାୟୋମେଟ୍ରିକ୍ କଥା ପଶିଛି, ତ ଯେନ୍ ହିତାଧିକାରୀ ମାନେ ପହେଲାନୁ ପାଇସାରିଛନ୍ ସହାୟତା ଟଙ୍କା, ଯେନ୍ମାନେ ପାଇସାରିଛନ୍, ସେମାନଙ୍କର ଫେର୍ ଇ କେୱାଇସି ଆର୍ ବାୟୋମେଟ୍ରିକ୍ ସବୁ ଯାହା ସବୁ ଠିକ୍ ଅଛେ ତ, ସେ ନେଇକିରି ବି ପ୍ରଶ୍ନ ଉଠିଛେ। ଆର୍ ତାରନୁ ବି ବଡ଼ କଥା ହେଲା ଯେ ଯେତେବେଲେ ଇହାଦେ ତକ୍ ବି ଯଦି ଦେଖାଯିବା ବେଲେ ହିତାଧିକାରୀଙ୍କର ଭିତରେ ମାନେ ଅପଡେଟ୍ ଆସୁଛି, ସମୟ ସମୟରେ ଅପଡେଟ୍ ଆସୁଛି, ତ ହିତାଧିକାରୀଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ମିଲବାରଟା ସେଟା ବି ବହୁତ ଜରୁରୀ। କାରଣ ଯେତେବେଳେ ବି ଅପଡେଟ୍ ଆସୁଛେ, ସେ ସମୟାନେ ହିତାଧିକାରୀଙ୍କର ଭିତରେ ଦ୍ୱନ୍ଦ୍ୱ ଦେଖବାର୍କେ ମିଲୁଛି ଯେ କେନ୍ତା କଲେ ଫେର୍ କାଣା ହେବା ବୋଲିକରି। ତ ଇହାଦେ ତକ୍ ସେଟା ବହୁତ ଜରୁରୀ। ସରକାରଙ୍କର କହିବାର କଥା ହେଲା ଯେ ସବୁ ହିସାବେ ପଦକ୍ଷେପ ନଉଛନ୍, ଜଣେ ବି ଯେନ୍ତା ଯୋଗ୍ୟ ହିତାଧିକାରୀ ଛାଡ଼ି ନାଇଁ ହେବା ବୋଲିକରି। କିନ୍ତୁ କଥା ହେଲା ଯେ ମାନେ ଯେନ୍ ଦୁର୍ଗମ ଅଞ୍ଚଳ, ରିମୋଟ ଏରିଆ ମାନଙ୍କୁ ଯେତେବେଳେ ଇ କେୱାଇସିର କଥା ପଡ଼ୁଛେ, ବାୟୋମେଟ୍ରିକ୍ କଥା, ଓଟିପି କଥା, ସବୁ କାଣା ସେ ଅଞ୍ଚଳମାନଙ୍କୁ ସୁରୁଖୁରୁ ନା ହେଇଯିବା, ସବୁ ଠିକ୍ ସେ ହେଇଯିବା, ସମୟା ଭିତରେ ହେଇଯିବା, ସେ ଦିଗେ ସରକାର କାଣା ପଦକ୍ଷେପ ନେବେ? ଇ ଭିତରେ ଫେର୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିକିରି ପ୍ରତିକ୍ରିୟା ରଖିଛନ୍। କାଣା କହିଛନ୍ ଯଦି ଦେଖମା, ତାର ଉପରେ ନଜର ପକାମା ବୋଇଲେ ସେ କହିଛନ୍ ଯେ ପହେଲା କିସ୍ତିର 4 ନମ୍ବର ଖେପେ ଆବେଦନ କରିଥିବାର 5,11,000 ହିତାଧିକାରୀ ଇ କେୱାଇସି ନାଇଁ କରିଥିଲେ କି ଓଟିପି ମାଧ୍ୟମରେ ଇ କେୱାଇସି କରିଥିଲେ ବି ସେମାନଙ୍କୁ ଆର୍ ଥରେ ବାୟୋମେଟ୍ରିକ୍ ଦେବାର୍କେ ପଡ଼ବା। ସେମାନଙ୍କର ତାଲିକା ପୋର୍ଟାଲନେ ବି ମିଲବା। ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସିଡିପିଓ ଅଫିସ ହେଲ୍ପ ଡେସ୍କ ମାଧ୍ୟମରେ ବି ଆବେଦନକାରୀ ତଥ୍ୟ ପାଇପାରବେ କି ମୋ ସେବା କେନ୍ଦ୍ର ଆର୍ ଜନସେବା କେନ୍ଦ୍ରନେ ବି ବାୟୋମେଟ୍ରିକ୍ ଦେଇକରି ନିଶୁଳ୍କ ନା ଇ କେୱାଇସି କରିପାରବେ। ସବୁ ଆବେଦନ ଯାଞ୍ଚ ସରିଲା ଉତାରୁ ଯେ 4 ନମ୍ବର ଖେପ୍ର ସହାୟତା ରାଶି ଦିଆଯିବା ବୋଲିକରି ଶ୍ରୀମତୀ ପରିଡ଼ା କହିଛନ୍। କଥା ହେଲା ଯେ ସୁଭଦ୍ରା ଯୋଜନା ଲାଗି ପଞ୍ଜୀକରଣ ଆର୍ ପହେଲା ଖେପର ପଇସା ଦିଆଗଲା ବେଲକେ ସମସ୍ୟା ଦେଖାଦେଇ ଆସିଛେ। ଏବେ ଫେର୍ ଥରେ ଡିସେମ୍ବର 25 ତାରିଖନେ ସୁଭଦ୍ରା ଯୋଜନାର 4 ନମ୍ବର ଖେପ୍ର ପଇସା ଦିଆଯିବା ବୋଲିକରି ଯେନ୍ଟା କୁହାଯାଇଥିଲା, ସେଟା ଇହାଦେ ସ୍ଥଗିତ ରଖାଯାଇଛି। ଇନେ ପ୍ରଶ୍ନ ଇଟା ଉଠିଛେ ଯେ ଯେନ୍ମାନେ ଆବେଦନ କରିଛନ୍, ସେମାନେ ଫେର୍ ଥରେ କାଣା ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଗାଡ଼େ ଲାଇନ୍ ଲଗାବେ, ଟାକେବେ, ସେ କାମକେ ଆର୍ ଥରେ କରବେ, ସିଡିପିଓଙ୍କର ଅଫିସକେ ବି ଦୌଡ଼ିବେ? ଆର୍ ଗୋଟେ ଆଡ଼େ ସୁଭଦ୍ରା ଯୋଜନାନୁ ବାହାରି ଯିବାର ଲାଗି ଦରଖାସ୍ତ ଦେଇଛନ୍ ବହୁତଟେ ହିତାଧିକାରୀ, କିନ୍ତୁ ଆବେଦନକାରୀମାନେ ଭୁଲ ନେଇ ଦରଖାସ୍ତ ଦେଇଛନ୍ ବୋଲିକରି ଅଭିଯୋଗ ମିଲିଛେ। ତ ସେ ପରିସ୍ଥିତିକେ ଦେଖିକରି, ସମସ୍ୟାକେ ତର୍ଜମା କରିକରି ବାହାରି ଯିବାର ଯେନ୍ଟା ଅପ୍ଟ ଆଉଟ୍ ବିକଳ୍ପ ବ୍ୟବସ୍ଥାକେ ସୁଭଦ୍ରା ପୋର୍ଟାଲନେ ବନ୍ଦ କରାଯାଇଛି। ଅଭିଯୋଗକାରୀଙ୍କର ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବା ବୋଲିକରି ବି ଶ୍ରୀମତୀ ପରିଡ଼ା ନିଜର ପ୍ରତିକ୍ରିୟାନେ କହିଛନ୍। ତ ମୋଟାମୋଟି ହିସାବରେ ଦେଖିଲେ ଏବେନୁ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇବାର ଲାଗି ହେଲେ ବାୟୋମେଟ୍ରିକ୍ ପ୍ରକ୍ରିୟାନେ ଇ କେୱାଇସି କରବାର୍କେ ପଡ଼ବା। ଯେନ୍ ହିତାଧିକାରୀମାନେ ସୁଭଦ୍ରା ଅଧୀନରେ ଇ କେୱାଇସି ନାଇଁ କରି କି ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍, ସେମାନଙ୍କୁ ବାୟୋମେଟ୍ରିକ୍ ପ୍ରକ୍ରିୟାନେ ଇ କେୱାଇସି କରବାର୍କେ ପଡ଼ବା। ତ ଇ କେୱାଇସି ନେଇକରି ଯେନ୍ ସମସ୍ୟା ରହିଛେ, ସେ ସମସ୍ୟା ଦୂର ହେଲେ ଏକା ତାରପରେ ଯେ ସରକାର ପହଲା କିସ୍ତିର 4 ନମ୍ବର ଖେପ୍ର ପଇସା ହିତାଧିକାରୀମାନଙ୍କୁ ଦେବେ। ସେତ୍କି ଦିନ ତକ୍ ସମସ୍ତଙ୍କୁ ଟାକବାର୍କେ ପଡ଼ବା ଆର୍ ସରକାର ଯାହା ଯାହା କହୁଛନ୍ ସେ ଅନୁସାରେ, ମାନେ ସରକାରୀ ଯେନ୍ ପ୍ରକ୍ରିୟା ରହିଛେ, ଭେରିଫିକେସନ୍ ଯାହା ରହିଛେ, ସେ ସବୁ କରବାର୍ ଲାଗି ପଡ଼ବା। ନାଇଁ କଲେ ଫେର୍ ନାଇଁ ମିଲେ, ସେଟା ହଉଛେ କଥା। କିନ୍ତୁ ଇନେ ଯେନ୍ଟା କଥା ଉଠୁଛେ ଯେ ଏତେ ବଡ଼ ଗୋଟେ ଯୋଜନା ମୂଲ ହେଲା, ମାନେ ଏଟାକେ ନେଇକିରି ବି ସରକାର କହୁଛନ୍ ଯେ ସଫଳ ହେଲା, ସୁଭଦ୍ରାନେ ହିତାଧିକାରୀମାନଙ୍କୁ ଦିଆଗଲା ଯେନ୍ କଥା କୁହାଯାଇଥିଲା ବୋଲିକରି। କିନ୍ତୁ କଥା ହେଲା ଯେନ୍ଟା ମାନେ ଚର୍ଚ୍ଚା ବି ହଉଛେ ଯେ ବହୁତ ଜଲ୍ଦି କରିଦେଲେ କେଁ ସରକାର? କାରଣ ଯଦି ଗୋଟେ ଏଡ଼େ ବଡ଼ ଯୋଜନା ପହଲାନୁ ଯଦି ସବୁକେ ଦେଖାଯାଇଥିତା, ଚିନ୍ତା କରାଯାଇଥିତା ଆର୍ ଯଦି ମୂଲ କରାଯାଇଥିତା ବୋଇଲେ ଇହାଦେ ସୁରୁଖୁରୁ ନା ହଉଥିତା। ଇ ଯେନ୍ ସମସ୍ୟା ସବୁ ଯାହା ବି ଆସୁଛେ ଆର୍ ଯେନ୍ ମାନେ ଇ କେୱାଇସି କଥା, ବାୟୋମେଟ୍ରିକ୍ କଥା, ଇ ସବୁ କଥା ଯେନ୍ ଇହାଦେ ଆସୁଛେ, ଇଟା ଯଦି ଟିକେ ସମୟ ନେଇକିରି ଏଡ଼େ ବଡ଼ ଯୋଜନା ମୂଲ କଲେ, ଚିନ୍ତା କରି କରି ଯଦି କରିଥିତେ ବୋଇଲେ ହୁଏତ ଇହାଦେ ସବୁ ସୁରୁଖୁରୁ ନା ହଉଥିତା ବୋଲିକରି କୁହାଯାଉଛି। କାରଣ କଥା ହେଲା ଯେ ଯେନ୍ମାନେ ପାଇସାରିଛନ୍, ମାନେ କହିଲେ ପ୍ରତିକ୍ରିୟା ତ କହିଲେ ଯେ ବାୟୋମେଟ୍ରିକ୍ ଜରିଆନେ ଇ କେୱାଇସି କରବାର୍କେ ପଡ଼ବା ବୋଲିକରି, ତ ଯେନ୍ମାନେ OTP ମାଧ୍ୟମରେ କରିଛନ୍, ସେମାନେ ଆଉ ଥରେ ଫେର୍ କରବେ, ସେ ପ୍ରଶ୍ନ ବି ଉଠିছে। ସେମାନଙ୍କର ଠିକ୍ ଅଛି କି ନାଇଁ, ସେ ନେଇକିରି ବି ପ୍ରଶ୍ନ ଉଠିছে। ତ ଏତେ ଯେନ୍ ଗୁନ୍ଦଲା ଗୁପା ଏସବୁ କଥା ଯେନ୍ ଆସିଛି, ତାପରେ କୁହାଯାଉଛି ଯେ ଅପ୍ଟ ଆଉଟ୍ କରିଦେଇଛନ୍ ଭୁଲରେ ଆବେଦନକାରୀ ମାନେ ସେ ଅପସନ୍କେ ବି ଦାବି ଦେଇଛନ୍, ତ ସେଟା ବି ଫେର୍ ସରକାର ଚିନ୍ତା କରବେ, ସେଟା ତ ଠିକ୍ ଅଛି। କିନ୍ତୁ ଏତ୍କି ଯେନ୍ କଥା ହେଲା, ମାନେ ଯଦି ଭାବି ଚିନ୍ତି କରି ପହଲାରୁ କରିଥିତି ବେଲେ ଇ ପ୍ରକାର ସମସ୍ୟା ଦେଖା ଦେଇଥିତା କେଁ? ଆରେ ଇ ଯେନ୍ ସବୁ ଯାହା ଇ କେୱାଇସି, ବାୟୋମେଟ୍ରିକ୍ ଭେରିଫିକେସନ୍, ଇ ସବୁ ଓଡ଼ିଶାର ଦୁର୍ଗମ ଅଞ୍ଚଳମାନଙ୍କୁ, ରିମୋଟ୍ ଏରିଆମାନଙ୍କୁ, ଯେନେ ନେଟୱାର୍କ ସମସ୍ୟା, ସେଠାନେ ପୁରା ସୁରୁଖୁରୁନେ ହଉଛି କାଁ? କାରଣ ସମିଆ ସମିଆନେ ମାନେ ଯଦି ଗଣମାଧ୍ୟମ ଦେଖିବେ, ଖବରକାଗଜ ହଉ କି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ହଉ, ଖବର ଆସୁଛି କି ସେମାନଙ୍କୁ ସମସ୍ୟା ହଉଛି ସେ ସବୁ ଜାଗାନେ। ତ ବଡ଼ କଥା ହେଲା ଯେ ଯୋଜନା ତ ମୂଲ ହେଲା, ହିତାଧିକାରୀଙ୍କୁ ଦିଆଯାଉଛେ ବୋଲିକିରି କୁହା ବି ଯାଉଛେ, ପ୍ରକ୍ରିୟା ଚାଲୁଛେ ବୋଲିକିରି ବି କୁହାଯାଉଛି, କିନ୍ତୁ ସେ ଯେନ୍ ଯାଞ୍ଚ ପ୍ରକ୍ରିୟା ଯେ ଯୋଗ୍ୟ ଅଯୋଗ୍ୟ, ସେଟା ଠିକ୍ ସେ ହଉଛି କାଁ, ସେଟା ବଡ଼ ପ୍ରଶ୍ନ। ଯେତେବେଳେ ମୂଲ ହେଲା, ବିଭାଗର ପାଖେ ସଠିକ ତଥ୍ୟ ଥିଲା କାଁ? ଆର୍ ଯଦି ନାଇଁ ଥାଇ ବେଲେ ସଠିକ ତଥ୍ୟ ନାଇଁ ମାନେ ହାସଲ କରି କରି ଜଲ୍ଦି ହରବରେ ତରବରେ ଯେହେତୁ କହିଥିଲେ, ଲୋକଙ୍କୁ ଦେଖାବାର ଥିଲା, ଜଲ୍ଦି ମୂଲ କରିଦେଲେ କାଁ, ସେଟା ହଉଛେ କଥା। କାରଣ ଇହାଦେ ତକ୍ ବି ଯଦି ଦେଖିବେ ବେଲେ ଇ ଯେନ୍ ସବୁ କଥା ପଶିଛେ, ମାନେ ଭେରିଫିକେସନ୍, ବାୟୋମେଟ୍ରିକ୍, ଇ କେୱାଇସି, ଇ ଯେନ୍ ସବୁ କଥା ଇହାଦେ ଫେର୍ ଆସିଛେ, ଇଟା କେନେ ନା କେନେ ଫେର୍ ଦ୍ୱନ୍ଦ୍ୱ କରୁଛେ ଲୋକଙ୍କର ଭିତରେ, ହିତାଧିକାରୀଙ୍କର ଭିତରେ, ଯେ ଯେନ୍ମାନେ କରିସାରିଛନ୍, ପାଇସାରିଛନ୍, ସେମାନେ ଆର୍ ଥରେ କରବେ କାଏଁ? ଯେନ୍ମାନେ ଇହାଦେ ଯେନ୍ମାନେ ଆବେଦନ ଇଥର କରିଛନ୍, ସେମାନେ ତ କରବେ ଏକା, ତାରପରେ ଯେ କ୍ଲିୟର ହେଲା ପରେ, ସବୁ ସରିଲା ପରେ ଯେ ହିତାଧିକାରୀମାନଙ୍କୁ ମିଲବା। କିନ୍ତୁ ଯେନ୍ମାନେ ଆଘନୁ ପାଇସାରିଛନ୍ ପଇସା, ସେମାନେ ଫେର୍ କେନ୍ତା କରବେ? ତ ସୁଭଦ୍ରା ଯୋଜନାନେ ପହେଲାନୁ ଏକା ହିତାଧିକାରୀଙ୍କର ଭିତରେ ମାନେ ଗୋଟେ ସ୍ପଷ୍ଟତା ନାଇଁନ, ଦ୍ୱନ୍ଦ୍ୱ ଦେଖବାର୍କେ ମିଲୁଛେ। ସମିଆ ସମିଆରେ ନୂଆ ନୂଆ କଥା ମାନେ ସାମ୍ନାକେ ଆସୁଛେ, ଅପଡେଟ୍ ଆସୁଛେ। ତ ସେଟା ତ ଗୁଟେ ଆଡ଼େ, କିନ୍ତୁ ଇ ଯେନ୍ ପଇସା ଅଟକି ଯିବାରଟା, ସେଟା ତ ଭେରିଫିକେସନ୍ ହେବା, ଇ କେୱାଇସି ସବୁ ସରିଲେ ଯେ ସରକାର ଦେବେ, ସେଟା ଜାଣିଲେ ଲୋକମାନେ। ତ ସେ ଯେନ୍ ଟାକବାର୍କେ ପଡ଼ବା, ସେଟା ତ ଟାକବେ, ଟାକବାର ଛଡ଼ା କିଛି ବାଟ ବି ନାଇଁନ। ଯାହା ଯାହା ସରକାର କହେବେ ଇହାଦେ କି କହୁଛନ୍, ସେଟା ବି ବାଧ୍ୟ କରବାର୍ ଲାଗି, ଯେହେତୁ ମାନେ ସେଟା ନାଇଁ କଲେ ନାଇଁ ମିଲେ। ଲୋକ ଆଶ ଇଟା କରୁଛନ୍ ଯେ କମ୍ ସେ କମ୍ ଆଇବାର ଦିନ ମାନଙ୍କୁ ସହଜ ନା ଯେନ୍ତା କରିପାରବେ ଆର୍ ଗୋଟେ ସ୍ପଷ୍ଟତାର ସାଙ୍ଗେ କରିପାରବେ, ସେ ପ୍ରକାର କ୍ଲାରିଟି ଗୋଟେ ଲୋକଙ୍କୁ ମିଲୁ ବୋଲିକରି। କାରଣ ଯଦି ସେଟା ନାଇଁ ମିଲବା ବୋଇଲେ ଫେର୍ ଲୋକ ଏକା ହଇରାଣ ହେବେ, କେତେବେଳେ ଲାଇନ୍ ଲମ୍ବାବେ, କେତେବେଳେ ମନ ଭିତରକେ ଚାରିଟା ପ୍ରଶ୍ନ ଆସୁଥିବା ଯେ କେନ୍ତା କଲେ କାଣା ହେବା ବୋଲିକରି। ତ ସରକାର ଯେତେ ସହଜ କରିପାରବେ ଲୋକଙ୍କର ଲାଗି, ସେତ୍କି ଲୋକ ସୁବିଧା ନା ପାଇବେ। ଆର୍ ବଡ଼ କଥା ହଉଛେ ଯେ ମାନେ ସୁରୁଖୁରୁ ନା କେନ୍ତାକିରି ସବୁ କିଛି ହେବା। ସରକାର ତ କହୁଛନ୍ ସୁରୁଖୁରୁ ନେ ହଉଛେ ବୋଲିକରି, କିନ୍ତୁ ପ୍ରଶ୍ନ ଏଇଟା ଯେ ସବୁ ସୁରୁଖୁରୁ ନେ ହଉଛେ କାଁ? ଜୁହାର।